ତ ଗୋଟିଏ ଧାନରୁ ବାହାରୁଛି ଦୁଇଟି ଚାଉଳ। ନିଶ୍ଚିତ ଭାବରେ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ। ନଜର ପକାନ୍ତୁ ଏଇ ଧାନ ଉପରେ। ଗୋଟିଏ ଧାନରୁ ଚୋପା ଛଡ଼ାଇ ଦେଲେ ବାହାରୁଛି ଦୁଇଟି ଚାଉଳ। ଏଭଳି ଧାନ ଅମଳ ହେଉଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଚଣ୍ଡୀପୁର ଅଞ୍ଚଳରେ। ଏ ଧାନର ନାଁ ହେଉଛି ସଉତୁଣୀ। ଚଣ୍ଡୀପୁର ଗାଁରେ ରହିଛି ନବଧାନ୍ୟ ନାମରେ ଧାନ ବିହନ ବ୍ୟାଙ୍କ। 1997 ମସିହାରେ ଏ ଧାନ ବ୍ୟାଙ୍କକୁ ଆରମ୍ଭ କରିଥିଲେ ସ୍ଥାନୀୟ ଅଞ୍ଚଳର କୁସୁମ ମିଶ୍ର। ପରେ ପରେ ଗାଁ ଲୋକେ ଏଥିରେ ସହଯୋଗ କରିଥିଲେ। ଏଠାରେ ବିଭିନ୍ନ ଆଡ଼ୁ ସଂଗ୍ରହ କରି ରଖାଯାଇଛି ପ୍ରାୟ 1055 ପ୍ରକାରର ଧାନ ବିହନ। ଚାଷୀମାନେ ଏଠାରୁ ମାଗଣାରେ ଧାନ ବିହନ ସଂଗ୍ରହ କରି ନିଜ ବିଲରେ ଜୈବିକ ପ୍ରଣାଳୀରେ ଚାଷ କରିଥାନ୍ତି। ଧାନ ଚାଷ କରିବା ପରେ ଅମଳ ବିହନ ଆଣି ପୁଣି ଫେରାଇଥାନ୍ତି। ବିଲୁପ୍ତ ହୋଇଯାଉଥିବା ଦେଶୀ ଧାନକୁ ଲାଭଦାୟକ ଭାବରେ ଚାଷ ପାଇଁ ଚାଷୀଙ୍କୁ ବୁଝାଇଥାନ୍ତି ଏଠାରେ କାର୍ଯ୍ୟ କରୁଥିବା ଲୋକମାନେ।
ଧାନ ନାଁ ହେଉଛି ସଉତୁଣୀ। ତ ଆଗକୁ ଆମ ଜୈବିକ ପଦ୍ଧତିରେ ଚାଷ କରାହେଉଛି। ତ ଗୋଟିଏ ଧାନ ଭାଙ୍ଗିଦେଲେ ଆପଣ ଦୁଇଟା, ଗୋଟିଏ କାନ୍ଧିରେ ଆପଣ ଗୋଟିଏ ଚାଉଳ ବାହାରୁଛି, ଦୁଇଟା ଚାଉଳ ବାହାରୁଛି, ଏମିତି ଗୋଟେ ଗୋଟେ ଧାନର ବି ତିନିଟା ଚାଉଳ ମଧ୍ୟ ବାହାରୁଛି। ତ ଆକୁ ଟୋଟାଲ ଜୈବିକ ପଦ୍ଧତିରେ ଚାଷ କରାଯିବ। ୟାକୁ କଲେ ମଧ୍ୟ ଅମଳ ବି ଭଲ ହେଉଛି, ଆଉ କୁଟା ବି ମଧ୍ୟ ଭଲ। ଆକୁ ଲୋକ ଗଛ ବି କରିପାରିବେ, ସବୁ ପ୍ରକାର କାମ ଆକୁ ମଧ୍ୟ କରିପାରିବା। ବର୍ତ୍ତମାନ 1055 ପ୍ରକାର ଚାଷ କରୁଛି। ଯେତେବେଳେ ମୁଁ ପ୍ରଥମେ ଆସିକି ଯେଉଁ ନବଧାନ୍ୟ ଓଡ଼ିଶାରେ ଯେଉଁ ମାନେ ଆସିକି ଦାୟିତ୍ୱରେ ନେଲି, ତ ସେତେବେଳେ ତ 255 ପ୍ରକାର ଧାନ ଚାଷ ହେଉଥିଲା। ତ ବର୍ତ୍ତମାନ ଆମେ ପ୍ରତ୍ୟେକ ଆମେ ଆମର ଭାରତବର୍ଷରେ ଯେତେ ସବୁ ପ୍ରତ୍ୟେକ ଦେଶରୁ, ପ୍ରତ୍ୟେକ ରାଜ୍ୟରୁ ସବୁ ମାନେ କଲେକ୍ସନ୍ କରିଛୁ ଧାନ କରିକି ବର୍ତ୍ତମାନ 1055 ପ୍ରକାର ଧାନ ବର୍ତ୍ତମାନ ଚାଷ ହେଉଛି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଶ୍ୱମ୍ବର, ଗୋଟିଏ ଧାନରୁ ବାହାରୁଛି ଦୁଇଟି ଚାଉଳ ଏବଂ ନାଁ ମଧ୍ୟ ରହିଛି ସଉତୁଣୀ। କ'ଣ କିଭଳି ଏ ଧାନର ବିଶେଷତ୍ୱ ରହିଛି, ପୁରା ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଚାଷୀଙ୍କ ପାଇଁ ଏହା ଏକ ଖୁସି ଖବର ବୋଲି କହିପାରିବା। କାହିଁକିନା ଯେଉଁ ସମୟରେ ଚାଷୀମାନେ ଚାଷରୁ ମୁହଁ ଫେରା ନେଉଥିଲେ, ଲାଭାଂଶ କମ୍ ଯୋଗୁଁ ଚାଷୀମାନେ ଚାଷ କରିବା ବି ବହୁ ଜାଗାରେ ଛାଡ଼ି ଦେଉଥିବାର ଦୃଶ୍ୟ ଦେଖାହେଉଥିଲା ଏବଂ ଏଭଳି ସମୟରେ ଏଭଳି ଧାନ ଚାଷ ନିଶ୍ଚିତ ଭାବରେ ଚାଷୀମାନେ ଖୁସିର ସହ ଗ୍ରହଣ କରିବେ ବୋଲି ଯାହା ଆଶା ରଖିଛନ୍ତି। ତେବେ ଯେଉଁ କୁସୁମ ମିଶ୍ର ଯିଏ ରହିଛନ୍ତି ମହିଳା ଜଣକ, ସେ 1997 ମସିହାରୁ ଏଭଳି ଏକ ପଦକ୍ଷେପ ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରଜାତିର ଦେଶୀ ଧାନକୁ ସଂଗ୍ରହ କରୁଛନ୍ତି ଏବଂ ତାଙ୍କ ଯେଉଁ ସଂଗ୍ରହାଳୟରେ ଆମେ ଦେଖିଥିଲୁ 1055ଟି କିସମର ଧାନ ସେ ବିହନ ସଂଗ୍ରହ କରିଛନ୍ତି, ସବୁ ଦେଶୀ ଧାନ। ତେବେ ଯେଉଁ ସମୟରେ ଚାଷୀମାନେ ଦେଶୀ ଧାନରୁ ମୁହଁ ଫେରା ନଥିଲେ, ସେ ସମୟରେ କିଭଳି ଜୈବିକ ପଦ୍ଧତିରେ ଦେଶୀ ଧାନକୁ ଚାଷ କରିବେ ଏବଂ ଅଧିକ ଲାଭାଂଶ ହେବ ସେ ଉଦ୍ଦେଶ୍ୟରେ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ବହୁ ଜିଲ୍ଲାର ଚାଷୀମାନେ ମଧ୍ୟ ଏଇଠୁ ବିହନ ସଂଗ୍ରହ କରୁଛନ୍ତି ଏବଂ ବିହନ ସଂଗ୍ରହ କରି ବେଶ ଲାଭବାନ ମଧ୍ୟ ହେଉଛନ୍ତି, ଯାହା ଆମକୁ ସେଠିକାର ଯିଏ ସଂଗ୍ରହାଳୟରେ ଯିଏ ସଂଗ୍ରହ କରି ରଖୁଥିଲେ ସେ ଆମକୁ ସୂଚନା ଦେଉଥିଲେ। ତେବେ ଏଇ ଯେଉଁ ସଉତୁଣୀ ବିହନ ପାଖକୁ ଆମେ ଯଦି ଆସିବା ଆଲୋଚନାକୁ, ଏ ସଉତୁଣୀ ବିହନକୁ ଯଦି ଆପଣ ଭାଙ୍ଗିବେ ତାହେଲେ ତା ଭିତରୁ ଦୁଇଟି ଚାଉଳ ବାହାରେ। ସାଧାରଣତଃ ଆମେ ଜାଣିଛେ ଗୋଟେ ଧାନରୁ ଗୋଟିଏ ଚାଉଳ, କିନ୍ତୁ ଗୋଟିଏ ଧାନ ଭାଙ୍ଗିଲେ ଦୁଇଟି ଚାଉଳ। ଏହା ନିଶ୍ଚିତ ଭାବରେ ଲାଭଦାୟକ ଚାଷ ବୋଲି ଆମେ ଭାବୁଛୁ, କାହିଁକି ନା ଚାଷୀମାନଙ୍କ କ୍ଷେତ୍ରରେ ଯେତେବେଳେ ସମାନ ଖର୍ଚ୍ଚ ହେବ ଏବଂ ଲାଭ ଡବଲ ବାହାରିବ, ସେତେବେଳେ ନିହାତି ଭାବରେ ଚାଷୀମାନେ ଏ ଚାଷକୁ ଆପଣେଇବାକୁ ଚାହିଁବେ। ଯେହେତୁ ନୀଳଗିରି ଅଞ୍ଚଳର ଚଣ୍ଡୀପୁର ଗ୍ରାମରେ ଏଭଳି ଏକ ସଂଗ୍ରହାଳୟ ଅଛି, ଚାଷୀମାନେ ମଧ୍ୟ ବହୁ ଜାଗାରୁ ଆସି ସଂଗ୍ରହ କରୁଛନ୍ତି। ଯେତିକି ପରିମାଣର ଧାନ ସଂଗ୍ରହ କରୁଛନ୍ତି ନେଇ ଚାଷ କରୁଛନ୍ତି, ଚାଷ କଲା ପରେ ଯେତିକି ଧାନ ସଂଗ୍ରହ କରିନେଇଥିଲେ ତାକୁ ପୁଣି ବର୍ଷ ଶେଷରେ ଆଣି ଫେରାଉଛନ୍ତି। ତେବେ ଏଭଳି ଭିତରେ ଚାଷୀମାନଙ୍କ ପାଇଁ ଏହା ଏକ ଭଲ ସୁବିଧା, କାହିଁକି ନା ଚାଷ କ୍ଷେତ୍ରରେ ଏହା ଏକ ବଡ଼ ଅବଦାନ ମଧ୍ୟ ରହିବ ଆଗକୁ। ତେବେ ଏଇ ଯେଉଁ ସଉତୁଣୀ ଧାନ, ଏହା ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ବେଶ ଖୁସିଦାୟକ ହେବ। ରଶ୍ମିରଞ୍ଜନ।
ଓକେ, ତ ଗୋଟିଏ ଧାନରୁ ଯଦି ଦେଖିବା ବିଶ୍ୱମ୍ବର, ଦୁଇଟି ଚାଉଳ ବାହାରୁଛି, ନିଶ୍ଚିତ ଭାବରେ ଇଏ ଖୁସି ଖବର। ତା ସହିତ ଯଦି ଧାନର ମାନରେ କୌଣସି ପରିବର୍ତ୍ତନ ଆସୁନାହିଁ ଏବଂ ଓଜନରେ ମଧ୍ୟ ହ୍ରାସ ଘଟୁନାହିଁ, ତାହେଲେ ଇଏ ଚାଷୀଙ୍କ ପାଇଁ ବେଶ ଲାଭଦାୟକ ହେବ। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ।